କର୍ଣ୍ଣେଲ ସୋଫିଆ କୁରେଶୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଗ୍ରହଣ କରାଯିବ ନାହିଁ କ୍ଷମା ପ୍ରାର୍ଥନା। ତଦନ୍ତ ଲାଗି ଏସ୍ଆଇଟି ଗଠନ। ଆଇଜି ରାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି। ରହିବେ ଜଣେ ମହିଳାଙ୍କ ସମେତ 3 ଆଇପିଏସ୍ ଅଫିସର। 28 ସୁଦ୍ଧା ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଠିକ୍ ସମୟରେ ଛାରଖାର କରିଦେଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକାଶରେ ହିଁ ସବୁ ଡ୍ରୋନ୍ ଓ ମିସାଇଲ୍ ଧ୍ୱଂସ। କେମିତି ଥିଲା ଯୋଜନା? ସଫଳତାର ସହ ଟାର୍ଗେଟକୁ କିପରି କରାଗଲା ନଷ୍ଟ? ଡେମୋ ଦେଖାଇଲା ସେନା। ସେପଟେ ହାଇଦ୍ରାବାଦରେ ଆଉ ଏକ ଆତଙ୍କୀ ଯୋଜନା ପଣ୍ଡ, 2 ଗିରଫ। ହାଇକୋର୍ଟ ବିଚାରପତିଙ୍କୁ ମିଳିବ ପୁରା ପେନ୍ସନ୍। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ପ୍ରଧାନ ବିଚାରପତିଙ୍କୁ ମିଳିବ ବାର୍ଷିକ 15 ଲକ୍ଷର ପେନ୍ସନ୍ ରାଶି। ବିଚାରପତିଙ୍କୁ ମିଳିବ ବାର୍ଷିକ 13,50,000 ଟଙ୍କା। ଅତିରିକ୍ତ ବିଚାରପତିଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା। ଦେଖାଯିବନି ଚାକିରି, ପଦାସୀନ, ପଦନିବୃତ୍ତି ସମୟ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା। ସହର ତଳିଆ ଅଞ୍ଚଳ ଜଳବନ୍ଦୀ। ଘର ଭିତରେ ପଶିଛି ପାଣି, ଭାସୁଛି ଆସବାବପତ୍ର। ଲୋକଙ୍କ ଦୈନନ୍ଦିନ ଜୀବନ ଠପ୍। ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଯାନବାହନ ଚଳାଚଳ ପ୍ରଭାବିତ। ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଡ୍ରେନେଜ୍ ସିଷ୍ଟମ ଫେଲ୍। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାହାରିବ କି ସମାଧାନର ସୂତ୍ର? ପୋଲାଭରମ ନେଇ ଆସନ୍ତା 28ରେ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଯୋଗଦେବେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଡ଼ିବନ୍ଧ ନିର୍ମାଣ ସହ ଉଚ୍ଚତା କମାଇବାକୁ ଦାବି ଦୋହରାଇଲା ବିଜେଡି। ମୃତ୍ୟୁଦଣ୍ଡ ପରେ ଆଉ କି ବିଚାର? କଂଗ୍ରେସ କହିଲା କିଛି ଲାଭ ନାହିଁ। ବୁଝାମଣାକୁ ଭରସା କଲେ ଆଇନ ମନ୍ତ୍ରୀ। ପୁଣି ଉପରମୁହାଁ ସୁନା। ଗତ ସପ୍ତାହ ଅପେକ୍ଷା 1.87% ବୃଦ୍ଧି। 22 କ୍ୟାରେଟ୍ 87,550 ଓ 24 କ୍ୟାରେଟ୍ 96,500 ଟଙ୍କା। ଆଗକୁ ଆହୁରି ବଢ଼ିବ ଦର। ଖୁବ୍ ଶୀଘ୍ର ଟପିବ 1 ଲକ୍ଷ ଟଙ୍କା। ଆମେରିକା କ୍ରେଡିଟ୍ ରେଟିଂ ହ୍ରାସ। ଷ୍ଟକ୍ ବଜାରରେ ପୁଞ୍ଜି ନ ଖଟାଇ ବାସ୍ତବ ସୁନା କିଣୁଛନ୍ତି ନିବେଶକ। ଚିନ୍ତାରେ ସାଧାରଣ, ଗରିବ ଓ ନିମ୍ନ ମଧ୍ୟବିତ୍ତ। ଟେଷ୍ଟ କ୍ରିକେଟର ଦୁଇ ଭାରତୀୟ କିମ୍ବଦନ୍ତୀ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଆଇସିସିର ସମ୍ମାନ। ଦୁଇ ମହାନ କ୍ରିକେଟରଙ୍କୁ ସମ୍ମାନ ଜଣାଇ ନିଜ ଏକ୍ସ ଆକାଉଣ୍ଟ ୱାଲପେପର ବଦଳାଇଲା ଆଇସିସି। ଦୁହେଁ ଏକାଠି ଖେଳିଥିବା ଏକ ମ୍ୟାଚ୍ର ଫଟୋକୁ ଦେଇଛି ସ୍ଥାନ। ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଉଭୟ ରୋହିତ ଓ ବିରାଟ।